ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ନିକଟବର୍ତ୍ତୀ ବାଟାଗୁଡା ଗ୍ରାମରେ ବିଭିନ୍ନ ପ୍ରକାର ବିହନ ମଞ୍ଜି ବଣ୍ଟନ କରିଛନ୍ତି ଆଇଟିଡିଏ। ବିହନ ପାଇଁ କିଛି ଲୋକ ଚାଷ କରି ବିହନ ବୁଣିବା ପାଇଁ ଖୁସିରେ ଅଛନ୍ତି। ଆଉ କିଛି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏହି ଲକଡାଉନ ସମୟରେ କିଛି ଆଣିପାରୁନୁ, କିଛି ନେଇପାରୁନୁ, ଚାଷ କରି ଫଳମୂଳ ବିକିବୁ କୋଉଠି, ଲକଡାଉନ କେବେ ଉଠିବ ତାହା ସେମାନଙ୍କୁ ସନ୍ଦେହ। ପୁଣି ଲୋକ ମନକୁ ବୁଝେଇଲେ ଯାହା ବି ହେଉ ଚାଷ କାର୍ଯ୍ୟ କରିବା। ବିହନ ପାଇଁ ଚାଷୀମାନେ ଧନ୍ୟବାଦ ଜଣାଇଛନ୍ତି ଆଇଟିଡିଏ ଡିପାର୍ଟମେଣ୍ଟକୁ। ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ଆଦି ଲୋକଙ୍କୁ ବୁଝେଇ ସଚେତନ କରିଛନ୍ତି ଆଇଟିଡିଏ। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ।
ମୁଁ ହେମନ୍ତ ଦିଗାଲ, ଖୋର୍ଦ୍ଧା ପ୍ଲସ୍ ନ୍ୟୁଜକୁ ସ୍ୱାଗତ କରୁଛି। ଏ ବିହନ ନେଇକି ସାର୍ କ'ଣ କହିବେ? ବାଲିଗୁଡ଼ା ଆଇଟିଡିଏସ୍ ସାର୍ ଆସିଛନ୍ତି।
ଆମର ବାଲିଗୁଡ଼ା ଅଞ୍ଚଳ ସାଧାରଣତଃ ଆଦିବାସୀ ବହୁଳ ଅଞ୍ଚଳ। ତେଣୁକରି ଆଦିବାସୀ ଲୋକଙ୍କର ବା ଚାଷୀମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ଏ ଆମ ଆଇଟିଡିଏ ବାଲିଗୁଡ଼ା ତରଫରୁ ଗୋଟେ ପ୍ରୟାସ। ତାଦ୍ୱାରା ଆଜି ଲୋକଙ୍କୁ ଆମେ ବିନ୍ସ ମଞ୍ଜି ଯୋଗାଣ କଲୁ। ଏ ବିନ୍ସ ମଞ୍ଜି ସେମାନେ ନେଇ ଜମିରେ ତାଙ୍କର ଚାଷ କରିବେ। ଚାଷ କରି ସେଇଥିରୁ ଲାଭବାନ ହେବେ, ଉପକୃତ ହେବେ ଏବଂ ସେମାନଙ୍କର ଏ ଯେଉଁ ଫସଲ ଉତ୍ପାଦିତ ହେବ, ସେ ଫସଲର ବିକ୍ରି ବଟାର ମଧ୍ୟ ବ୍ୟବସ୍ଥା ଯଦି ସେମାନଙ୍କର ସୁବିଧା ହେଇପାରୁନି, ତାହେଲେ ଆମକୁ ଜଣେଇଲେ ଆମେ ଆଇଟିଡିଏ ତରଫରୁ ତାର ବ୍ୟବସ୍ଥା କରାଯିବ।
ମାନେ ଆଇଟିଡିଏରୁ ସାର୍ ମାନେ ଆସୁଛନ୍ତି, କ'ଣ କ'ଣ ସବୁ ଦେଲେ, କ'ଣ ସବୁ ଶିଖେଇଲେ?
ଆମେ କରୋନା ଭାଇରସରୁ କିଛି ଜାଣିନଥିଲୁ। ଯୋଉ ସାର୍ ମାନେ ଆସିଲେ, ମାସ୍କ ଉପରେ, ହାତ ଧୋଇବା ଉପରେ ଆମକୁ ଶିଖେଇଲେ। ଆଇଟିଡିଏ ଅଫିସର ମାନେ କିଛି ବିହନ ଆମ ହାତକୁ ପହଞ୍ଚେଇଲେ।
ହେମନ୍ତ ଦିଗାଲଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।